ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାମ୍ମୁ ଓ କାଶ୍ମୀରଠାରୁ ଧାରା 370 ଉଚ୍ଛେଦ ପରେ ଜାରି କରାଯାଇଥିବା କଟକଣା ସପକ୍ଷରେ ସୁପ୍ରିମକୋର୍ଟରେ ଯୁକ୍ତି ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। 2 ସପ୍ତାହ ମଧ୍ୟରେ ଜାମ୍ମୁ ଓ କାଶ୍ମୀରର ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖିବା ସହିତ ସ୍ୱାଭାବିକ ପରିସ୍ଥିତି ନିଶ୍ଚିତ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ରାଜ୍ୟରେ ଲୋକେ ହାଇକୋର୍ଟ ଯାଇପାରୁନଥିବା ଅଭିଯୋଗ ଗମ୍ଭୀର ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଆବଶ୍ୟକ ପଡ଼ିଲେ ସେ ନିଜେ ପରିସ୍ଥିତି ଅନୁଧ୍ୟାନ କରିବେ ବୋଲି କହିଛନ୍ତି ପ୍ରଧାନ ବିଚାରପତି।
ଜାମ୍ମୁ କାଶ୍ମୀରରୁ ଧାରା 370 ପରେ ଜାରି କରାଯାଇଥିବା ବିଭିନ୍ନ କଟକଣା ଯଥାର୍ଥ ବୋଲି ସୁପ୍ରିମକୋର୍ଟରେ ଯୁକ୍ତି ଦର୍ଶାଇଛନ୍ତି କେନ୍ଦ୍ର ସରକାର। ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ରାଜ୍ୟରେ କେନ୍ଦ୍ର ସରକାର ଜାରି କରିଥିବା କଟକଣା ଯଥାର୍ଥ ବୋଲି କହି ବିଭିନ୍ନ ତଥ୍ୟ ଉପସ୍ଥାପନ କରିଛନ୍ତି। ଜାମ୍ମୁ କାଶ୍ମୀରରେ ସ୍ଥିତି ଉତ୍ତେଜନାମୂଳକ ବୋଲି କହିଛନ୍ତି ଆଟର୍ଣ୍ଣି ଜେନେରାଲ। 1990 ଠାରୁ ରାଜ୍ୟରେ 71,000ରୁ ଅଧିକ ଆତଙ୍କବାଦୀ ହିଂସା ସଂଗଠିତ ହୋଇଛି। ଗତ 29 ବର୍ଷରେ ସଂଗଠିତ 71,038ଟି ଆତଙ୍କବାଦୀ ହିଂସାରେ 41,866 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ 14,038 ଜଣ ସାଧାରଣ ନାଗରିକ, 5292 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। 22,536 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି ଆଟର୍ଣ୍ଣି ଜେନେରାଲ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠଙ୍କୁ କହିଛନ୍ତି। ସୀମା ଆରପଟୁ ଆସୁଥିବା ଆତଙ୍କବାଦୀ ଓ ସ୍ଥାନୀୟ ଆତଙ୍କବାଦୀଙ୍କ ଦ୍ୱାରା ହିଂସାକାଣ୍ଡ ଯୋଗୁଁ ଗତ 70 ବର୍ଷରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ବୋଲି କହିଥିଲେ ଆଟର୍ଣ୍ଣି ଜେନେରାଲ। ଧାରା 370 ହଟିବା ପରଠାରୁ କାଶ୍ମୀର ଉପତ୍ୟକାରେ ଗୋଟିଏ ବି ଗୁଳି ଫୁଟି ନାହିଁ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। କେନ୍ଦ୍ରର ପକ୍ଷ ଶୁଣିବା ପରେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ରାଜ୍ୟରେ ସ୍ୱାଭାବିକ ସ୍ଥିତି ନିଶ୍ଚିତ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖିବା ସହ ରାଜ୍ୟରେ ସ୍ୱାଭାବିକ ସ୍ଥିତି ନିଶ୍ଚିତ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏପଟେ ଜାମ୍ମୁ ଓ କାଶ୍ମୀରରେ ଲୋକେ ନ୍ୟାୟାଳୟକୁ ଯାଇପାରୁନାହାନ୍ତି ବୋଲି ଏକ ଅଭିଯୋଗର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏହା ଏକ ଗମ୍ଭୀର ମାମଲା ବୋଲି ଶୁଣାଣି ବେଳେ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଅଭିଯୋଗ ନେଇ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ ସେ କଥା ହେବେ ବୋଲି ଜଷ୍ଟିସ୍ ଗୋଗୋଇ କହିଥିଲେ। ଆବଶ୍ୟକ ହେଲେ ସେ ନିଜେ ହାଇକୋର୍ଟକୁ ଯାଇ ମୁଖ୍ୟ ବିଚାରପତିଙ୍କ ସହ କଥାବାର୍ତ୍ତା କରିବେ ବୋଲି କହିଥିଲେ ପ୍ରଧାନ ବିଚାରପତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।